ବଢୁଛି ଓଲିଉଡରେ କଳି, ନିଜ ପାଇଁ ନା ଫିଲ୍ମ ପାଇଁ ମୁହାଁମୁହିଁ। ବ୍ୟବସାୟକୁ ନେଇ ଓଡ଼ିଆ ସିନେମା ସଙ୍କଟରେ ପଡ଼ିଥିବା ବେଳେ ଓଲିଉଡରେ କିନ୍ତୁ ବିବାଦ ଥମୁନି। ମୁହାଁମୁହିଁ ହୋଇଛନ୍ତି ଅଭିନେତା ମନୋଜ ମିଶ୍ର ଓ ନିର୍ମାତା ନିର୍ଦ୍ଦେଶକ ସଂଘ। ମନୋଜଙ୍କ ନାଁରେ କଟକ ସାଇବର ଥାନାରେ ନିର୍ମାତା ନିର୍ଦ୍ଦେଶକ ସଂଘ ଏତଲା ଦେବା ପରେ ଆଜି ପ୍ରେସମିଟ୍ କରି ବର୍ଷିଛନ୍ତି ଖୋଦ୍ ମନୋଜ। ନିଜ ଆଭିମୁଖ୍ୟକୁ ନରମ କରିବା ବଦଳରେ ଗରମ ହୋଇ ନିର୍ଦ୍ଦେଶକଙ୍କୁ ମନ ଇଚ୍ଛା ଗାଳି ଦେଇଛନ୍ତି। ମନୋଜ ମିଶ୍ର କହିଛନ୍ତି, ସିନେମା କାହା ବାପାର ନୁହେଁ, ଯିଏ ସିନେମାର ଶତ୍ରୁ ସିଏ ତାଙ୍କର ଶତ୍ରୁ। ନିଜକୁ ନିର୍ଦ୍ଦେଶକ କହୁଥିବା କିଛି ଲୋକ ଖରାପ ସିନେମା ତିଆରି ବନ୍ଦ କଲେ ଏହି କଳି ତୁଟିବ। ନାଁ ନ ନେଇ ଫିଲ୍ମ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ରଙ୍କୁ ଟାର୍ଗେଟ କରିଛନ୍ତି। ଜବାବରେ ସବ୍ୟସାଚୀ ବି ମନୋଜଙ୍କ ଉପରେ ବର୍ଷିଛନ୍ତି। କହିଛନ୍ତି, ମନୋଜ ମିଶ୍ର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର କର୍ଣ୍ଣଧାର ନୁହନ୍ତି, ତାଙ୍କ ସାର୍ଟିଫିକେଟ ଦରକାର ନାହିଁ।
ସିନେମା ଆମ ଓଡ଼ିଶାବାସୀଙ୍କର। ଯିଏ ବି ଓଡ଼ିଶା ସିନେମାର ଶତ୍ରୁ, ସିଏ ମୋର ଶତ୍ରୁ। ଆଉ ସେଥିପାଇଁ ମୋତେ କିଛି ବି କରିବାକୁ ପଡ଼ିବ, ମୁଁ କରିବି ଆଉ ଏମାନଙ୍କୁ ସାମ୍ନାକୁ ଆଣିବି। ଗୋଟେ କଥା ମୁଁ ସବ୍ୟ ଭାଇଙ୍କୁ, ସବ୍ୟ ସାର୍ଙ୍କୁ ପଚାରିବାକୁ ଚାହୁଁଛି ହାତ ଯୋଡ଼ିକି, ଦୟାକରି ମୋତେ କହିବେ କି ଯେ 25,000 ଲୋକଙ୍କ ଭିତରୁ ଯେଉଁମାନଙ୍କ ସହିତ ଆପଣ କାମ କରିଛନ୍ତି ଲାଷ୍ଟ 10ଟା 15ଟା ଫିଲ୍ମରେ, ସେମାନଙ୍କୁ କେଉଁ ଟେକ୍ନିସିଆନକୁ, କେଉଁ ଆକ୍ଟରକୁ କେତେ କେତେ ଟଙ୍କା ଦେଇଛନ୍ତି, ତାର ଗୋଟେ ଏନ୍ଓସି ଦେଖେଇ ପାରିବେ ସମସ୍ତଙ୍କ ସାମ୍ନାରେ?
ମୋ କଥା ଜଜ୍ କରିବାକୁ ସେ ନୁହଁ।
ଆପଣ ଭାବୁଛନ୍ତି ତାଙ୍କ ଷ୍ଟାଣ୍ଡାର୍ଡ ନାହିଁ?
ଏଇଟା ଷ୍ଟାଣ୍ଡାର୍ଡ଼ଟା ମୁଁ ବି ଏମିତି ନିମ୍ନ କଥା କହିବିନି। ସେ ପାଠ ପଢ଼ିକିରି ଆସିଛନ୍ତି। ମୋ କହିବା କଥା, ସବୁ କଥାରେ ଗୋଟେ ଶାଳୀନତା ରହୁ। ଜଣକୁ କ୍ରିଟିସାଇଜ୍ କର, କିଛି ଅସୁବିଧା ନାହିଁ। It must be a creative criticism.
Social ମିଡିଆରେ ମନୋଜ ମିଶ୍ର ଓଲିଉଡ ଫିଲ୍ମ ନିର୍ଦ୍ଦେଶକଙ୍କ ନାଁରେ ଅରୁଚିକର ମନ୍ତବ୍ୟ ଦେଇଥିବା ଅଭିଯୋଗ ହୋଇଥିଲା। ଏହାକୁ ନେଇ ଗତକାଲି କଟକ ସାଇବର ଥାନାର ଦ୍ୱାରସ୍ଥ ହୋଇଥିଲେ ଫିଲ୍ମ ନିର୍ମାତା ଓ ନିର୍ଦ୍ଦେଶକ ସଂଘ। ଏବେ ବିବାଦ କମିବା ପରିବର୍ତ୍ତେ ବଢ଼ି ବଢ଼ି ଚାଲିଛି।
ଏବେ ସେଇ ଭିତରୁ ଗୋଟେ କଣ୍ଟେଣ୍ଟ ଆସୁଛି ଆଉ ସେ ଜାଣିସାରିଲେଣି ଯେ ସେ ଭଲ କରିନାହାନ୍ତି। ମନୋଜ ମିଶ୍ର ଆସିବ, ପିକ୍ଚର ଦେଖି ସାରିଲା ପରେ ଗାଳି ଦେବ। ସେଇ କଥାଟାକୁ ସେମାନେ ଆଗରୁ ଯାଇକି କେସ୍ କରିଦେଲେ, କାଳେ ମୁଁ ଘରେ ବସିଯିବି, ସେଥିପାଇଁ ସେମାନେ ସେଟାକୁ କେସ୍ ଦେଇକି ଆସିଛନ୍ତି। ମୁଁ ଜାଣିଛି ଏ କଥାଟା, କିନ୍ତୁ ମୁଁ ଏବେ ବି କହୁଛି, ମୁଁ ବି ଯଦି ଖରାପ ସିନେମା କରିବି, ମୁଁ ଆପଣଙ୍କୁ 100 ଥର କହିଛି, ମୁଁ ଯଦି କୌଣସି ସିନେମାରେ ଅଭିନୟ ବି କରିଛି ଆଉ ଯଦି ମୁଁ ସେଥିରେ ଭଲ କରିନାହିଁ, ମୁଁ ପ୍ରମୋଟ କରେ ନାହିଁ।
ଗୋଟେ ସକାରାତ୍ମକ ଚିନ୍ତାଧାରା ଆସୁ। ତାହା ସକାରାତ୍ମକ ଚିନ୍ତାଧାରା ହେଲେ ସମସ୍ତେ ସମସ୍ତଙ୍କ କଥା ବୁଝିବେ। ମନେକର ତୁମେ ଗୋଟେ ଜିନିଷ କହିବାକୁ ଚାହୁଁଛ, ସାମ୍ନାସାମ୍ନି କୁହ ନା। ମୁଁ ଫିଲ୍ମ ଭଲ ତିଆରି କଲି, ଟକ୍।
ଓଡ଼ିଆ ଫିଲ୍ମ ରିଲିଜ୍ ହେଲେ ମନୋଜ ମିଶ୍ର ସୋସିଆଲ ମିଡିଆରେ ନିର୍ଦ୍ଦେଶକ ଓ ପ୍ରଯୋଜକ ଏବଂ କଳାକାରଙ୍କୁ ସମାଲୋଚନା କରୁଛନ୍ତି। ଏହାଦ୍ୱାରା ସେମାନଙ୍କ ମନୋବଳ ଦୁର୍ବଳ ହେଉଛି। ପ୍ରଶ୍ନ ଉଠୁଛି, ଓଲିଉଡକୁ କିଏ ବଦନାମ କରୁଛି? ବିବାଦ ପଛରେ ବ୍ୟକ୍ତିଗତ ଓ ରାଜନୈତିକ ଉଦ୍ଦେଶ୍ୟ ରହୁଛି କି? ସକାରାତ୍ମକ ଆଲୋଚନା ନ ହୋଇ ସୋସିଆଲ ମିଡିଆରେ ମତ ରଖିବା ଠିକ୍? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।